କହୁଛନ୍ତି ପୁଅ କୁଆଡେ ଗଲା, କଣ ଗଲା?
ନା, ମା ବାପା ଜାଣିନାହାନ୍ତି, ସେଟା ଇମ୍ପସିବଲ।
ଆଉ ପୁଅକୁ ପୁଅକୁ ଆମେ
ମା ବାପା ଆଜ୍ଞା, ପୁଅ ମା ବାପା ପାଖ ଛାଡି
ମୋ ନାଁ ହଉଛି ପିଙ୍କି।
ଏଟା କାହିଁ ବସିଛନ୍ତି? କ'ଣ ହେଇଛି ଘଟଣା କହିଲେ?
ସାର୍, ମୁଁ ଏଠି ଧାରଣାରେ ବସିଛି ଜୁନ 13 ତାରିଖରୁ। ମୋ ସ୍ୱାମୀକି ଆଣିକିନି ଏମାନେ କୋଉଠି ରଖିଛନ୍ତି ମୁଁ ନିଜେ ଜାଣିନି। ଯେତେବେଳେ ଶାଶୁଙ୍କୁ ଆସିକିନି ପଚାରୁଛି କି ପୁଅ ଗଲା କୁଆଡ଼େ, ଶାଶୁ କହୁଛନ୍ତି ତୁ କହିବୁ ନା ପୁଅ ଗଲା କୁଆଡ଼େ। ଆଉ ଅଦର କାଷ୍ଟ ମ୍ୟାରେଜ ପାଇଁ ଏବେ ଶାଶୁ କହୁଛି ଜାତି ଝିଅ ମୋ ମୁଣ୍ଡରେ ଗୋଇଠା ମାରିଲେ ମୁଁ ସହିବି, କିନ୍ତୁ ତୁ ନୁହଁ। ଆଉ ମୋ ସ୍ୱାମୀଙ୍କର ମାନେ ମୋ ସ୍ୱାମୀ ଗୋଟେ ଥର ମୋ ସାଙ୍ଗରେ ଦେଖା କରେଇ ଦିଅ। ତାର ବଡ଼ ବାପା କହୁଛନ୍ତି କି ପଇସା ନେଇ ସାଇଟ୍ ହେଇଯା, ଆମେ ପୁଅକୁ ତ ସାମ୍ନାକୁ ଆଣିବୁନି। ଆଉ ପୋଲିସ ମାନଙ୍କୁ ଯେତେବେଳେ ମୁଁ ଖାରବେଳ ନଗର ଥାନାକୁ ଯାଉଛି କି ଆଜ୍ଞା ସେ ଘରେ ଅଛି ନା, ସେ ଘରେ ଅଛି ବୋଲି ତମେ କେମିତି ଜାଣିଲ? ନାଇଁ ଆଜ୍ଞା, ମୁଁ ତାଙ୍କ ଘରକୁ ଯାଇଥିଲି, ସେ ଘରେ ଅଛି ବୋଲି ମୁଁ ଦେଖିକି ଆସିଛି। ତ ତେଲ ପାଣି ଖର୍ଚ୍ଚ ଦିଅ। ତ ତେଲ ପାଣି ଖର୍ଚ୍ଚ ମୁଁ ତାଙ୍କୁ ପୋଲିସ ମାନଙ୍କୁ ତେଲ ପାଣି, ମୋ 6 ମାସ ହେଲା ମୋ ସ୍ୱାମୀ ଯାଇଛି, ମୁଁ ଖାଉନି ପିଉନି, ଭିକାରୀ ଭଳିଆ ବୁଲୁଛି। ମୁଁ ଏଠି ପୋଲିସ ମାନଙ୍କୁ ତେଲ ପାଣି ଖର୍ଚ୍ଚ କୋଉଠୁ ଆଣିକିନି ଦେବି? ପୋଲିସ କହୁଛନ୍ତି ହଉ, ସନ୍ଧ୍ୟା ବେଳକୁ ଆସ, କଥା ହବା।
କୋଉ ପୋଲିସରେ ମାଗୁଛନ୍ତି?
ଆଜ୍ଞା, ଖାରବେଳ ନଗର ଥାନାରୁ ଯିଏ ମୋ କେସ୍, ଯିଏ ମୋର ଆୟ ଅଛନ୍ତି, ଯିଏ ମୋ କେସ୍ ନେଇଛନ୍ତି। ଆଉ ସନ୍ଧ୍ୟା ବେଳକୁ ଆସ, କଥା ହବ। ମୁଁ 3 ମାସ 6 ମାସ ହେଇଗଲାଣି କି ସନ୍ଧ୍ୟା ବେଳ କ'ଣ, ରାତି ଦିନ 24 ଘଣ୍ଟା ଗଲାବେଳକୁ ନାଇଁ ନା, ସେ ସାରେ ସନ୍ଧ୍ୟା ବେଳକୁ ଆସୁଛନ୍ତି, ସେ ସାରେ ସକାଳ ଡ୍ୟୁଟିରେ ଆସୁଛନ୍ତି। ତେଣୁକରି ମୁଁ ହଁ, ଆଉ ଏଠି ବାଘମାରି ଆଇଆଇସି ଯେତେବେଳେ ଶୁକ୍ରବାର ଦିନ ମୁଁ ଆସିକିନି କହିଲି କି ମ୍ୟାଡ଼ାମ, ମୁଁ ତା ମୋର ତ ଚାରିଆଡ଼େ 6 ମାସ ହେଲା ବୁଲିକିନି ମୁଁ ନିଜେ ମେଣ୍ଟାଲ ହାରାସମେଣ୍ଟ ହେଇସାରିଲିଣି, ମୁଁ ମୋ ଶାଶୁଘର ବାଟ ମୁହଁକୁ ଯାଉଛି।
କହିଥିଲେ ଝିଅକୁ?
ନା ଗୋଟେ କାମ କର, ତମେ ସବୁବେଳେ ଦିଅର ଦିଅର କ'ଣ ହଉଛ, ସ୍ୱାମୀକି ଡିଭୋର୍ସ ଦେଇଦିଅ, ଦିଅରକୁ ବାହା ହେଇଯା। ମୁଁ କହିଲି ମ୍ୟାଡ଼ାମ, ଏମିତି କ'ଣ କହୁଛନ୍ତି? ଦିଅରକୁ ଯଦି ମୁଁ ବାହା ହେଇଥାନ୍ତି ତାହେଲେ ମୁଁ କାହିଁ ବୁଲିଥାନ୍ତି? ନା ତାହେଲେ ଦିଅର ତମକୁ ଲାଇନ୍ କାହିଁ ମାରୁଛି? ଆଚ୍ଛା, ମୋ ଦିଅର ମତେ ଲାଇନ୍ ମାରୁଛି ବୋଲି ଆଇଆଇସି କେମିତି ଜାଣିଲେ? ଆଇଆଇସି କୁ କିଏ କହିଲା କି ମୋ ଦିଅର ମତେ ଲାଇନ୍ ମାରୁଛି ବୋଲି? ତେଣୁକରି ଆଜ୍ଞା, ସେଦିନ ମୁଁ ଏତେ ମେଣ୍ଟାଲି ହାରାସମେଣ୍ଟ ହେଇଛି ପୁରା, ଏତେ 18-20 ଲୋକଙ୍କ ମଝିରେ ମତେ ଆଇଆଇସି ଏଭଳିଆ ଲାଗୁଛି।
ଆଜି ଆପଣ ବସିଛନ୍ତି, କ'ଣ ଦାବି କରୁଛନ୍ତି? ପ୍ରମୁଖ ଦାବି କ'ଣ, ମାନେ କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ମୋ ସ୍ୱାମୀ ମୋ ସାମ୍ନାକୁ ଆସନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ନାହିଁ ମୋତେ ଟିକେ ବିଷ ଦିଅନ୍ତୁ। ମୁଁ ସସମ୍ମାନର ସହ ଖାଇବି ତାଙ୍କ ହାତରୁ ବିଷ, କିନ୍ତୁ ମୁଁ ଆଉ ଏ ଲୋକ ଲଜ୍ଜା ମୁଁ ସହିପାରୁନି, କାରଣ ଏଠି ଗୋଟେ ନାରୀ ନୁହଁ, ମୋର ସ୍ୱାଭିମାନ ଉପରେ ଆଞ୍ଚ ଆସିଲାଣି।
ମୋ ନାଁ ରଞ୍ଜୁକ୍ତା ବେହେରା, ମୁଁ ଗୁଗୁଲ ଟ୍ରଷ୍ଟରୁ ଆସିଛି। ଆମେ ଜଣେ ସମାଜସେବୀ। ନାରୀକୁ ସମ୍ମାନ ଦେବା ଆମ ମାନେ ଆମ କର୍ତ୍ତବ୍ୟ, ଆମ କାମ ବି। ସାର୍, ମୁଁ ଏଇଠି ଆମେ ଯାହା ଦେଖିଲୁ, ମାନେ ଗୋଟେ ନାରୀ ମେଣ୍ଟାଲ ହାରାସମେଣ୍ଟ ହେଉଛି, ତା ସହିତ ମାନେ ବହୁତ ଟର୍ଚର ପାଉଛି। କ'ଣ ଟର୍ଚର ନା, 7 ବର୍ଷ ହେଲା ବାହାଘର କରିଥିଲେ ଏମାନେ। ଏମାନେ ବ୍ରାହ୍ମଣ ଜାତିର, ବାହାଘର କରିଥିଲେ ପୁଅ ସହିତ, କିନ୍ତୁ 7 ବର୍ଷ ହେଲା ତାଙ୍କର ଜାତି ନଥିଲା। ସେତିବେଳେ ଜାତି ନଥିଲା। ଯେତେବେଳେ କଥା ଆସିଲା ନା, ବୋହୂ ଯେତେବେଳେ କହିଲା ମୋତେ ନେଇକି ଘରେ ରଖ, ମୋତେ ବୋହୂର ସମ୍ମାନ ଦେଇକି ସସମ୍ମାନରେ ମୋତେ ଘରେ ନେଇକି ରଖ, ସେତିକିବେଳେ ସେ ତାଙ୍କର ପଳେଇ ଆସିଲା ଜାତି। କ'ଣ ଜାତି ନା, ଆମ ଜାତିରେ ତୁ ପାଣି ଦେଇପାରିବୁନି, ଆମ ଠାକୁର ଘରେ ତୁ ପାଣି ଦେଇପାରିବୁନି, କାହିଁକିନା ତୁ ଜାତିରେ ଛୋଟ। ଆଉ ଯେତେବେଳେ 7 ବର୍ଷ ତଳେ ସାର୍ ପୁଅ ବାହା ହେଇଥିଲା, ସେତିକିବେଳେ ଜାତି କୁଆଡ଼େ ଯାଇଥିଲା? ଏମାନେ ସମସ୍ତେ ଯାଇକି ତମେ ପୁଅ ଯୋଉଠି ଭଡ଼ା ତାକୁ ରଖିଥିଲେ, ସେଇଠି ସମସ୍ତେ ଯାଇକି ତମେ ତାଙ୍କ ଘରେ ରହୁଥିଲ। ସେତିକିବେଳେ ଜାତି କୁଆଡ଼େ ଯାଇଥିଲା? ଏବେ ଜାତି ପଳେଇ ଆସୁଛି। ସାର୍, ଇଏ କିଛି ନୁହଁ, ୟାଙ୍କର ଏଇଟା ପେସା ବୋଧେ, ମୋତେ ଯାହା ଲାଗୁଛି। ଆମେ ଯାହା ବି ଇଏ କଲୁ, ଆମେ ଆସିଲୁଣୁ ସାର୍ 2ଟା ବେଳୁ। ଆମେ ଆସିଲୁଣୁ 2ଟା ବେଳେ, କବାଟ ଖୋଲା ଥିଲା। ଆପଣ ବି ଘର ଦେଖେଇ ପାରନ୍ତି, କବାଟ ଖୋଲା ଥିଲା। ଆମେ 2:30, 2:45 ବେଳକୁ ଆମେ ଖାଇକି ରିଟର୍ନ କରିକି ଆସିଲା ବେଳକୁ, ଦେଖିଲା ବେଳକୁ ଘରେ ତାଲା ପଡ଼ିଛି।
ଏବେ କ'ଣ ଦାବି କରିବେ, କ'ଣ?
ଦାବି ସାର୍ ଏତିକ ହିଁ ରହୁଛି, ସେଇ ଝିଅକୁ ନ୍ୟାୟ ମିଳୁ ଆଉ ତା ହଜବେଣ୍ଡକୁ ଡାକନ୍ତୁ, ତା ହଜବେଣ୍ଡକୁ ଡାକନ୍ତୁ। ତା ହଜବେଣ୍ଡର ଆଉ ୱାଇଫ ହଜବେଣ୍ଡ ମିଶିକି ସେ ଡିସ୍କସନ କରନ୍ତୁ ଯେ କ'ଣ ହେଇଛି ଆକ୍ଚୁଆଲି। ସମାଧାନ ଆମେ ଚାହୁଁଛୁ ସାର୍, ସମାଧାନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।